ହରି ଓମ୍। ଅଚ୍ୟୁତଂ ଗୋଲୋକନାଥಂ ସାକ୍ଷାତ୍ ବିଷ୍ଣୁ ସ୍ୱରୂପକಂ କଳି ଯୁଗେ ବିହରಂ ଚ ଅଷ୍ଟଗୁଜରେ ପ୍ରକାଶିତମ୍। ହରି ଓମ୍। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ପଟ୍ଟାମଡ଼ାଣ ଶିଶୁ ଅନନ୍ତ ଦାସ ତାଙ୍କ ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି। କହିଲେ, ରେ ବାରଙ୍ଗ, ଅଚ୍ୟୁତ ପାଖରେ ଯାଇ ତୁ ଶରଣ ପଶିବୁ। ତେଣୁ ଯେଉଁ ଠିକଣା ବେଳ ହେବ, ଏ ଠିକଣା ବେଳରେ ଅଚ୍ୟୁତଙ୍କ ପାଖରେ ଯାଇ ରହିବୁ। ବାରଙ୍ଗ ପଚାରୁଛନ୍ତି, କହିଲେ, ଗୁରୁଦେବ, ଅଚ୍ୟୁତ କେଉଁଠି ଥିବେ, କେମିତି ଥିବେ, କେମିତିକା ଅବସ୍ଥାରେ ଥିବେ, ମୁଁ ବା କେମିତି ଜାଣିବି ଆଉ ତାଙ୍କ ପାଖରେ ପହଞ୍ଚିବି? ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଶିଶୁ ଅନନ୍ତ କହୁଛନ୍ତି, ବାରଙ୍ଗ ଶୁଣୁଛନ୍ତି। ଆଜ୍ଞା, କ'ଣ କହିଲେ? କହିଲେ, ବାମ କର ମାଡ଼ି ଶଯ୍ୟାରେ ସେ ଥିବ, ପାଷାଣ ଲକ୍ଷ୍ମୀଙ୍କ ପାଶ, ଭକତ ଭାବରେ ବିଶ୍ରାମିବେ ହରି, ନୋହିବେ କାରେ ପ୍ରକାଶ। ହେଲେ ଭକ୍ତ ଭାବରେ ସିଏ ଗୁପ୍ତରେ ଲୁଚିକିରି ଥିବେ, କିନ୍ତୁ ପ୍ରକାଶ ହେବେ ନାହିଁ। ତେଣୁ କାହିଁକି ପ୍ରକାଶ ହେବେନି ନା, ସେ କାଳେ ବିଦେଶୀ ଅନ୍ତର୍ଧ୍ୟାନ ହେବେ ତୋପ କମାଣକୁ ନେଇ, ଯେଉଁ କାଳେ ବେଦ ଗହ ଗହ ନାଦ ପାଠେ କମ୍ପୁଥିବ ମହୀ। ଏଇଠି ଗୋଟିଏ ସୂଚକ ଦେଲେ। କହିଲେ, ସେଇ ବେଳକୁ ବେଦ ବିଦ୍ୟାଳୟ ମାନ ବହୁତ ଏରିଆରେ ଖୋଲିବ। ତେଣୁ ସେଇ ବେଳକୁ ବେଦଧ୍ୱନି ଗହ ଗହ ନାଦ ହେଉଥିବ। ଏଇ ସନ୍ତକ ଯେତେବେଳେ ତୁ ଜାଣିବୁ, ତେଣୁ ସମୟ ହୋଇଯାଇଛି, ତୁ ଯାଇ ସେ ଅଚ୍ୟୁତଙ୍କ ପାଖରେ ରହିବୁ। କହିଲେ, ତାହେଲେ କେମିତି ମୁଁ ଜାଣିବି ସେ କେଉଁଠି ଅଛନ୍ତି? ନା, ବେନି କରେ ସେହି ଗୋପାଳ ସୁନ୍ଦର ବଂଶୀ ଖଣ୍ଡ କରି ସାର, ସୁବର୍ଣ୍ଣ ବଂଶୀଟି ରହିଥିବ ବାପ ତାଙ୍କ ଦଶ ପୁରୁଷର। କହିଲେ, ସେ ଗୋଟେ ବଂଶୀକି ଧରିଥିବେ, ଗୁପ୍ତରେ ଗୋଟେ ବଂଶୀ ଧରି ବୁଲୁଥିବେ। ସେ ଯେଉଁ ବଂଶୀଟି ଧରିଥିବେ, ସେ ବେଳେବେଳେ ବଂଶୀକି ଧରି ସେ ପ୍ରଚାର ପ୍ରସାରକୁ ଆଗେଇଥିବେ। କିନ୍ତୁ ସେଇ ଯେଉଁ ବଂଶୀଟି, ସେ ବଂଶୀଟି ତାଙ୍କର 10 ପୁରୁଷରୁ ତାଙ୍କ ଘରେ ରହିଥିବ। ଯିଏ ବଂଶୀକି ଧରି ବୁଲୁଥିବ, ଜାଣିମୁ ସେ ହେଉଛନ୍ତି ଅଚ୍ୟୁତ। ନା ଆଜ୍ଞା, ଏମିତି କେତେ ବଂଶୀ ତ ଧରିକିନି ବୁଲିବେ, ତେଣୁ ମୁଁ କ'ଣ କରିବି, କେମିତି ଜାଣିବି? କହିଲେ, ଏମନ୍ତ କାଳରେ ବାରଙ୍ଗ ସୁନ୍ଦର ଦେଖିବୁ ତାହାକୁ ତୁହି, ପକ୍ଷର ଗ୍ରାମରେ ରହିବେ ଗୋପାଳ ଏ ଗୁପତ ଭାବରେ ତହିଁ। କହିଲେ, ତୁ ଯାଇ ପହଞ୍ଚି ଦେଖିବୁ, ପ ଅକ୍ଷର ଗ୍ରାମରେ ଗୁପ୍ତରେ ସିଏ ରହି ପ୍ରଭୁଙ୍କ ନାମ ପ୍ରଚାର କରୁଥିବେ। ତେଣୁ ଗ୍ରାମ ନାମ କ'ଣ ନା, ପ ଅକ୍ଷର ଗ୍ରାମରେ ରହିବେ ଗୋପାଳ ସୁନ୍ଦର ଭାବରେ, ସୁନ୍ଦର ଭାବରେ ଅତି ଗୁପ୍ତରେ ରହି। ତେଣୁ ଅନନ୍ତ ମୂରତି ଭାସିବେ ଏମନ୍ତ ସଖା ସହୋଦର ଭାବ, ଗୁପତରେ ପରା ଭ୍ରମୁଥିବୁ ଆମ୍ଭେ, ନର ନ ଚିହ୍ନିବେ ଲବ। ତାହେଲେ ସେ ଯେଉଁ ଅନନ୍ତ ମୂରତି, ସେ ସଖା ସହୋଦର ଭାବକୁ ଧରି ବୁଲୁଥିବେ। ସେ ସାଧୁ ହେଇନଥିବେ, ସନ୍ଥ ହେଇନଥିବେ, ମଠ କରିନଥିବେ, ଜଟ ଛାଡ଼ି ନଥିବେ, ତେଣୁ ସିଏ ଗୁପ୍ତରେ ବୁଲୁଥିବେ। ସେ ଯେତେବେଳେ ଗୁପ୍ତରେ ବୁଲୁଥିବେ, ଗୁପତରେ ପରା ଭ୍ରମୁଥିବୁ ଆମ୍ଭେ, ନର ନ ଚିହ୍ନିବେ ଲବ। ତାହେଲେ ଗୁପ୍ତରେ ଆମ୍ଭେ ଭ୍ରମଣ କରୁଥିବୁ, ଆମକୁ ନର କେହି ଚିହ୍ନି ପାରିବେ ନାହିଁ। ତେଣୁ ଆଉ କ'ଣ ହେବ ନା, ଶିଷ୍ୟକୁ ଭଣ୍ଡାଇ ଭଣ୍ଡି ଦେଉଥିବୁ ଦେବ ପଣ୍ଡା ପର କାର, ଜନ୍ମ ହେବେ ଶେଷ କହୁଛି ବିଶେଷ, ନ ଚିହ୍ନିବେ ପାପୀ ନର। ତାହେଲେ ଶେଷ ଜନ୍ମ ହେବ, ତେଣୁ ଗୁପ୍ତରେ ଭ୍ରମିବେ, ତେଣୁ କେହି ନର ତାଙ୍କୁ ଚିହ୍ନି ପାରିବେ ନାହିଁ ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଏଇ ଲକ୍ଷଣମାନଙ୍କୁ ଯଦି ତୁ ଦେଖିବୁ, ତାହେଲେ ଅଚ୍ୟୁତ ବୋଲି ନିଶ୍ଚିନ୍ତ ତାକୁ ଚିହ୍ନି ପାରିବୁ। ଏ କଥା ଶିଶୁ ଅନନ୍ତ ଦାସ ତାଙ୍କ ଶିଷ୍ୟ ବାରଙ୍ଗକୁ ପଟ୍ଟାମଡ଼ାଣ ଗ୍ରନ୍ଥରେ ବୁଝେଇ କହିଛନ୍ତି। ତେଣୁ ଜୟ ଜଗନ୍ନାଥ। ଆମେ ଆହୁରି ଆଗକୁ ଆଗକୁ ଯିବା, ଆମ ସହିତ ଯୋଡ଼ି ହେଇଥାନ୍ତୁ। ପଟ୍ଟାମଡ଼ାଣରେ ଅଚ୍ୟୁତଙ୍କୁ ଚିହ୍ନିବା ଲକ୍ଷଣ ସୁଲକ୍ଷଣ ବାବଦରେ ବିଶେଷ କରି ଶିଶୁ ଅନନ୍ତ ଦାସ ଲେଖିଛନ୍ତି। ଆଜିର ବାଣୀକି ଏଇଠି ବିରାମ ଦେବା, ପୁଣି ଆଗାମୀ ଦିନକୁ ଯୋଡ଼ି ହେଲେ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।